ଜଗତସିଂହପୁର ଏରସମା ବ୍ଲକ ନୂଆଡି ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏହା ଏକ ହତ୍ୟାକାଣ୍ଡ, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଉତ୍ତ୍ୟକ୍ତ ଲୋକେ ଏରସମା ଥାନା ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଏଥିସହିତ ଥାନା ଛକରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ନୂଆଡି ସମିତି ସଭ୍ୟ ରଞ୍ଜନ ସ୍ୱାଇଁ ଗତକାଲି ପଞ୍ଚାୟତ ସମିତି ବୈଠକକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ଏରସମା ଆମ୍ବିକି ରାସ୍ତା କୁଲିଦା ପୋଲ ତଳେ ଅଚେତ ଅବସ୍ଥାରେ ତାଙ୍କୁ ଠାବ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଏରସମା ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଥାନା ଘେରାଉ କରିଥିଲେ। ମୃତଦେହ କଟକରୁ ପହଞ୍ଚିବା ପରେ ଆନ୍ଦୋଳନକାରୀ ଶବକୁ ଧରି ଥାନା ପରିସରରେ ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଥାନା ପରିସରରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଏରସମା ବ୍ଲକ ନୂଆଡି ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏହା ଏକ ହତ୍ୟାକାଣ୍ଡ, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଉତ୍ତ୍ୟକ୍ତ ଲୋକେ ଏରସମା ଥାନା ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରୁଛନ୍ତି। ଏଥିସହିତ ଥାନା ଛକରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରୁଛନ୍ତି। ନୂଆଡି ସମିତି ସଭ୍ୟ ରଞ୍ଜନ ସ୍ୱାଇଁ ଗତକାଲି ପଞ୍ଚାୟତ ସମିତି ବୈଠକକୁ ଯାଇ ଆଉ ଘରକୁ ଫେରି ନଥିଲେ। ତାପରେ ପରିବାର ଲୋକେ ଖୋଜାଖୋଜି କରି ଏରସମା ଆମ୍ବିକି ରାସ୍ତା କୁଲିଦା ପୋଲ ତଳେ ଅଚେତ ଅବସ୍ଥାରେ ତାଙ୍କୁ ଠାବ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଏରସମା ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକେ ଭଞ୍ଜାରୁଜା କରିବା ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନା ଘେରାଉ କରିଥିଲେ। ମୃତଦେହ କଟକରୁ ପହଞ୍ଚିବା ପରେ ଆନ୍ଦୋଳନକାରୀ ଶବକୁ ଧରି ଥାନା ପରିସରରେ ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଥାନା ପରିସରରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି।